ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ଭଲସେ ଥିବେ ଆର୍ ଆମେମାନେ ବି ବହୁତ ଭଲସେ ଅଛୁ। ତ ଆଜି ଫିର୍ ଗୋଟେ ଛୋଟିଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କିନି ଭିଡ଼ିଓଟାକେ କଣ୍ଟିନ୍ୟୁ କରିବେ ଆଉ ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍ଟେ କରିବେ, ସବସ୍କ୍ରାଇବ୍ଟେ କରିବେ, ସାଙ୍ଗମାନଙ୍କ ସାଙ୍ଗେ ଟିକେ ସେୟାର କରିବେ ଆର୍ ମୋତେ କମେଣ୍ଟରେ ଜଣେଇଦେବେ। ତ ଆଜିର ଭିଡ଼ିଓଟାକେ ଚାଲନ୍ ଆଗକେ କର୍ମା। ଆଉ କିନି ଆଜି କାହିଁନି ବହୁତ କାମ ଅଛେ ବେଲେ କିନି ମୋର୍ ଭେଣଟା ଆସିଛନ୍ ଯାଇଛନ୍, ତ ସେ ଘରକେ କରବାର ଅଛି, ଆମକେ କନୁଆ କରବାର ଅଛି। ତ ମୁଇଁ ଆଜି କାଁଥି କନୁଆ କରମି ଆଉ କାଣା କାଣା ବେଲେ ଭିଡ଼ିଓଟାକେ କଣ୍ଟିନ୍ୟୁ କଲେ ଜାଣିପାରିବେ ଆପଣମାନେ। ଆରୁ ତ ଏଇଟା ଦେଖୁନ୍, ଏଇଟା କିନି ଆମର କ୍ଷେତର ଚନାକେ ତ ଆପଣମାନେ ଟିକେ ଦେଖୁଛେ। ଆମର କ୍ଷେତର ଚନା ଏ, ଏଇଟା ମୁଇଁ ଭାଜି ଦେଇଛେଁ ଏବେ। ଆଉ ଏଇଟା କିନି ବାଛି କରି ଏଟାକେ ଦଲବାର ଅଛି। ତ ମୁଇଁ ପହିଲା ଏଟାକେ ବାଛି କରି ଦଲି ଦେସି, ତାପରେ ଭିଡ଼ିଓଟାକେ କଣ୍ଟିନ୍ୟୁ କରିକି ଆପଣମାନଙ୍କୁ ସବୁ ଦେଖାମି। ଆଉ ଆସି ଟିକେ ବେଲେ ଦଲି ଦୁଲା ଟିକେ ଦେସି, ତାପରେ ବସାମା ଡାଲି ଦୁଲି। ଏବେ କିନି ମୁଇଁ ଡାଲି ତ ରାନ୍ଧି ରୁନ୍ଧା ଦେଇ ସାରିଲିନ ଆର୍ ଆପଣମାନଙ୍କ ସାଙ୍ଗେ କିଛି ସେୟାର ନାଇଁ କରିପାରିଲି। ତ ଦେଖୁନ୍, ସେ ଛୋଟ ବାବୁକେ ଧରିଥିଲି ନ ବେଲେ କିନି ସେ କାନ୍ଦୁଥିଲା, ତ ମୁଇଁ ସୁଟ୍ କିଛି କରି ନାଇଁ ପାରିଲି। ଆଉ ଚାଲନ୍, ଟିକେ କାମ ଅଛି ଏବେ ରନ୍ଧା ଘରେ, ଆଉ ଟିକେ କରିଦେମା ଆରୁ। ତ ଏଇଟା ଦେଖିପାରୁଥିବେ, ଆମେ କଢ଼େଇ ବସାଲିନ। ଆଉ କିନି ଏଥିରେ ସକାଲେ କିନି ଆଲୁ ଟିକେ ଭଜା ହେଇଥିଲା, ତ ସେ ତେଲ ଟିକେ ଅଲଗି ଯାଇଥିଲା, ତ ସେଥି ଭାଜି ଦେମା ଏବେ। ଆଉ କିନି ଏଇଟା କିନି ମୁଇଁ ତେଲ ଦେଇଦେବି ଏବେ। ଆର୍ କିନି କଢ଼େଇଟା ଗରମ ହେଇଗଲାନ। ଆଉ ଜାଣିଛନ୍ ତ ଗ୍ୟାସ୍ରେ କଢ଼େଇ ବୋଲେ ଜଲ୍ଦି ଏକା ଗରମ ହେଇଯାଏସି। ଆରୁ ପିଆଜ ଦେଇଦେଲିନ, ଦେଖିପାରୁଥିବେ ଆପଣମାନେ। ତ ଏଇଟା ମୋତେ ରାନ୍ଧବାର୍ ଅଛି ଆଜିକା ଚିକେନ୍, ଆଉ କିନି ମୋର୍ ବହିନର୍କେ କରବାର୍ ଅଛି କନୁଆ, ମୋତେ କରବାର୍ ଅଛି କିନି, ସେଥିର୍ ଲାଗି। ଆରୁ ଏଇଟା ପିଆଜ ହେଇଗଲା ପରେ କିନି ଦେମା ମସଲା। ଏବେ ଦେମା ମସଲା। ତ ଗ୍ରାଇଣ୍ଡିଙ୍ଗ କରିକି ରଖା ହେଇଛି ମସଲା। ଆଉ କିନି ମୁଇଁ ମାଂସକେ କିନି ଧୋଇକରି ରଖିଦେଇଛେଁ, ବେଲେ ସେ ଭାତ ଛନାରେ ନେଇକେଁ ସେ ଛନାରେ ରଖିଦେଇଛେଁ, ତ ପାଣି ଯିବା ବୋଲିକରି। ହେଲେ କିନି ଗୋଟେ ଖୁରିରେ ନେଇ ରଖିଛେ କିନି ସେ ପାଣିଟା ରହିଗଲା ଥାଲିରେ। ତ ଫିର୍ ବି ଚଲବା, ଟିକେ ଦେଲା ବେଲେ କିନି ଛାନି କରି ଏକା ଦେମି। ତ ଏଇଟା ଦେଖୁନ୍, କଢ଼େଇ, ଛୋଟ କଢ଼େଇରେ କିନି ଏଇଟା ମୁଇଁ କଲଜାକେ ପକେଇ ଦେଇଛେଁ ଇଆଡ଼େ, ଆର୍ କିନି ସିଆଡ଼େ ମସଲା ଡାଲୁଛେଁ। ଆଉ ଏଇଟା ମୋର୍ ପୁଅ ଲାଗି କିନି, ଛୋଟ ବାବୁ ଲାଗି କଲଜାକେ ଫ୍ରାଏ କରିଦେମି ତେଲେ ଟିକେ ଖାଇବା ବୋଲିକରି। ଆଉ ଏଇଟା ଦେଖିପାରୁଥିବେ, ମସଲା ସିଆଡ଼କେ ଦେଉଛେଁ। ଆଉ କିନି ମସଲା ଟିକେ ଆଜିକା ମୋଟା ହେଇଗଲା ହେଲା, ଗ୍ରାଇଣ୍ଡିଙ୍ଗ କଲା ବେଲେ ପୁରା ବହୁତ ମୋଟା ହେଇଗଲା, ତ କିନି ରହିଯାଇଥିଲା ସେଥିରେ ଟିକେ। ତ ଏଇଟା କିନି କଲଜା ଆଡ଼କେ କିନି ଯେନ୍ ଫ୍ରାଏ କରବାର ଅଛି କିନି, ତ ସେଟା ମୋତେ ତେଲ ଟିକେ ଦେଇ ଦଉଛେଁ ଆଉ ନୁନ୍ ଟିକେ ଦେଇ ଦଉଛେଁ। ଏଇଟା ମିଶେଇ କରି ଫ୍ରାଏ କଲେ କିନି ଭଲ୍ ଲାଗ୍ସି, ଆଉ ନୁନ୍ ନି ଦେଲେ କିନି ଭଲ୍ ନାଇଁ ଲାଗେ। ତ ପୁଡ଼େଇ କରି ଖୁଆଲେ ବି ଭଲ୍ ଲାଗ୍ସି ଯେ, ହେଲେ ଏବେ କାଁଥି ପୁଡ଼ାମି ବୋଲିକରି କିନି ଏଇଟା ହେଇଗନି। ଆର୍ କିନି ତେଲ ଟିକେ ଫ୍ରାଏ କରିଦେସି ନ ବେନି। ତ ଏଇଟା ଦେଖିପାରୁଥିବେ, ମୋର୍ ମସଲା ବି କିନି ହେଇ ଆସ୍ଲାନ। ଆଉ କିନି ମସ୍ତ ହିସାବେ ପୁରା ବୋଲେ ତଲି ଏକା ନାଇଁ ଧରବାର୍ ବୋଲେ ତ ବହୁତ ବଢ଼ିଆ ରହୁଛେ। ତ ଏଇଟା ହଲ୍ଦି ଦେଇଦେମା ଏବେ। ତ ହଲ୍ଦି ଦେଇ ଦେଇ ସାର୍ମା, ତାପରେ ଟିକେ ଫ୍ରାଏ କର୍ମା, ଭଲ୍ ଲାଗ୍ବା। ତ ଦେଖୁନ୍, ଆଜିକା କିନି ମୁଇଁ ସବୁ କିଛି ଦେଖାମି ବୋଲିଥିନି, ଦାଏଲ୍ ଦୁଲି ବି ହେଇଗଲାନ ଆଉ କୋବି ଶାଗ୍ ବି ରନ୍ଧା ହେଇଛେ, ହେଲେ ଆପଣମାନଙ୍କୁ ନାଇଁ ଦେଖେଇ ପାରିଲି। ତ ହେନ୍ତା କାମ୍ ଏକା ପଡ଼ିଯାଉଛେ କିନି ମୁଇଁ ଦେଖେଇ ନାଇଁ ପାରଛେଁ। ଦେଖୁନ୍, ଛୋଟ ବାବୁକେ ଧରିକରି ରାନ୍ଧବାକେ ପଡୁଛେ। ତ ସେତେ ମା ମାନେ ଯାଇଛନ୍, ବଲାଙ୍ଗୀର ଆଡ଼େ ଯାଇଛନ୍, ବେଲେ କିନି ଟାଉନ୍ ଆଡ଼କେ ଯାଇଛନ୍। ତ ସେଥିର୍ଲାଗି କିନି ଛୁଆକେ କିଏ ଧରବା? ତ ନାନା ତ ଗଲେନ, ଗାଧେଇ ପଲାଲେ। ତ ଏଇଟା ଦେଖୁନ୍, ମସଲାରେ କିନି ମୁଇଁ ପାଉଡ଼ର ମାନେ ଟିକେ ଦେଇ ଦଉଛେଁ, ଟିକେ ଚିକେନ୍ ପାଉଡ଼ର ଟିକେ ଦେଇଦେନି ଆଉ ଜେଗୁରି ପାଉଡ଼ର ଟିକେ ଦେଇଦେଲି, ଏଇଟା ଭଲ୍ ଲାଗ୍ବା ବୋଲିକରି। ଆରୁ ଜାନିଛନ୍ ତ ଟିକେ ବେଲେ ହେନ୍ତା ପାଉଡ଼ର ମାନେ ଦେଲେ ଯାକ ଭଲ୍ ଲାଗ୍ସି ଟିକେ। ବେଲେ ଏଇଟା ନୁନ୍ ଦେଇଦେନି ନ, ମସଲା ତ ହେଇଗଲାନ। ତ ଏବେ ଦେଇଦେମା, ବେଲେ ମାଂସକେ ଦେଇଦେମା ଆରୁ ଏବେ ଭାଜିଦେମା। ତ ଦେଖିପାରୁଥିବେ ମୁଇଁ କେନ୍ତା ଏଇଟା କରୁଛେଁ ଯେ। ତ ଏଇଟା ପାନି କିନି ଦେଖୁନ୍ ରହିଗଲା ଟିକେ। ତ ଏଇଟା ଧୁଇଲା ବେଲେ କିନି ଦେଖୁନ୍ ବହୁତ ବେଲୁ ଆନଲିନ, ତ ସେଥିର୍ଲାଗି କିନି ପଛେ ଏକା ଧୁଇଲି ମୁଇଁ। ଛୋଟ ବାବୁ କାନ୍ଦୁଛେ, ମତେ କିଛି କାମ କରି ନି ଦେବା। ତ ତାର୍ ବାପା ସାଙ୍ଗେ ଟିକେ ଝଗଡ଼ା ହେଇଦେନି ପୁରା, ମତେ ଛାଡ଼ି ଦେଇଛନ୍ ସେମାନେ। ବେଲେ କିନି ଦେଖ, ଛୁଆ କିନି ଧରଲେ କେନ୍ କାମ କରବ, ଏଇ କାମ କରବ କି ସେ କାମ କରବ? ସେତେବେଳେ କିନି ସେ ଯେ ଆସୁଛେ ଆଉ ରନ୍ଧା ଘରେ କିନି ସବୁକେ ଟାମଡ଼ି ଦଉଛେ, ସେ ଯେନ୍ ପାନି ଗରମ କରସୁଁ ସେଟା ମାନକେ ବି ଧରି ଧୁରା ଦଉଛେ, ତ ଟେନସନ୍ ଏକା ହେବ ଏକା। ତ ଏଇଟା ଦେଖୁନ୍, ବହୁତଟେ ଚିକେନ୍ ଆଣିଥିଲେ କିନି, ସେଥିର୍ଲାଗି କିନି ପୁରା ଧରି ପକଉଛେ କଢ଼େଇରେ। ପୁରା ମୋର୍ କଢ଼େଇ ହେଇଗଲାନ। ଆଉ କିନି ଘାଣ୍ଟିଲା ବେଲେ ମତେ ପ୍ରୋବ୍ଲେମ୍ ହଉଛେ ପୁରା। 1.5 କିଲୋ ମାଂସ ଆନି ପକେଇଥିଲି, ତ ବେଶୀ ଲୋକ୍ ଅଛୁ କିନି, ସେଥିର୍ଲାଗି ଏତେ ମାଂସ ଏକା ଆନବାକେ ପଡ଼ଲା। ତ ଏଇଟା ଦେଖିପାରୁଥିବେ, ଏଇଟା ମୁଇଁ ସବୁକେ ମିକ୍ସ କରିଦଉଛେଁ। ଆରୁ ତ ବେଶୀ ତେଲ୍ ଏକା ନି ଦେଇ, ମା କହେସନ୍ ତେଲ୍ ଦେଲେ ଭଲ୍ ନାଇଁ ଲାଗେ ବୋଲସନ୍, ତ ମୁଇଁ ତାକର୍ ହିସାବେ ରାନ୍ଧିଛେଁ। ଆଉ ଦେଖୁନ୍, ଭଜା ଭୁଜି କଲେ ତେଲ୍ ଦେଲେ ବି ଚଲସି, ଆଉ ଦେଖିବେ ଝୋଲ୍ ଝୁଲା କରବେ ବେଲେ କିନି ଯଦି ତେଲ୍ ଯଦି ଉପଲି ଗଲେ କିନି ଭଲ୍ ନି ବୋଲସନ୍, ସେଥିର୍ଲାଗି ଭଲ୍ ବେଲେ ଆମ୍କେ ଟେଷ୍ଟ ଲାଗ୍ବା, ହେଲେ ସେମାନକେ ଟେଷ୍ଟ ନି ଲାଗେ। ତ ଏଇଟା କିନି ସବୁ ମିକ୍ସ କଲି ଆଉ ଢାପି ଦେଲି। ଆର୍ କିନି ଇଆଡ଼େ ମୋର୍ କଲଜାକେ ଟିକେ ଦେଖୁଛେଁ, ବେଲେ କଲଜା ଟିକେ ଫ୍ରାଏ ହେଇ ସାରିଲା ପରେ ମୋର୍ ପିଲାକେ ଖୁଆମା କିନି। ତ ଏଇଟା ନୁନ୍ ଆଉ ଟିକେ ଦେଇଦେଲି। ବେଲେ ଦେଖୁନ୍, ଟିକେ ନ ଦେଇଥିଲି କିନି ନୁନ୍, ବେଲେ ପାନି ପୁନା ବାହାରି ଯିବା ବୋଲିକରି, ତ ସେଥିର୍ଲାଗି କିନି ସେଟାକେ କିନି ଆଉ ଟିକେ ଦେଇଦେଲେ କି ମିକ୍ସ ହେଇଯିବା ବୋଲିକରି ଭାବ୍ଲି, ଆର୍ କିନି ଦେଇଦେଲି। ତ ଫ୍ରାଏ ଫ୍ରି ହେଇ ସାରିଲା ପରେ ଛୁଆମାନକେ ଦେଇଦେମା ଖାଇବାର୍ ଲାଗି। ଆରୁ।
ତ ଏଇଟା କିନି କହୁଥିଲି କଥାଟି। ତ ଦେଖୁନ୍, ମୋର୍ ହେଇଗଲାନ ତୁନ୍, ଏବେ ପୁରା ଫ୍ରାଏ ହେଇଯାଇଛେ ପୁରା। ତାପରେ ପାଣି ପୁଣା ଦେମା, ଆରୁ ମୁଇଁ ତ ଗରମ ପାଣି ରଖିଛେଁ, ତାପରେ ପାଣି ଡାଲି ଦେମା। ତ ଏଇଟା ସବୁଆଡ଼େ କିନି ଲଟକି ଲଟକି ଯାଉଥିଲା। ତ ଜାଣିଛନ୍, ତେଲ୍ ଟିକେ କମ୍ ହେଇଗଲେ କିନି ଟିକେ ଲଟକି ଯାଏସି। ତ ଏଇଟା ନାଇଁ ହେବାର୍ ତାହେଲେ ଟିକେ ଆଉ ଟିକେ ଢାପି ଦେମା, ତାହେଲେ ପଛେ ପାଣି ଦେମା। ଆଉ ବସେଇ ଦେଇଛେଁ ଏବେ, ଆଉ କିନି ପାନି ତ ନାଇଁ ଦେବାର୍ ତାହେଲେ, ଆର୍ କିନି ପାନି ଟିକେ ପଛେ ଦେମା। ତ ମାଂସ ଟିକେ ବେଲେ ମସଲା ଟିକେ ଟିକେ ଭେଦି ଯାଉ, ଆଉ କିନି ତାପରେ ପାଣି ଦେମା। ତ ଚାଲୁନ୍ ଟିକେ ଅଣ୍ଡା ବଣ୍ଡା କରିଦେମା। ତ ରନ୍ଧା ବଢ଼ା ତ ସରେଇ ଗଲେ ଜଲ୍ଦି କରି ଠିକ୍ ହେତା ବୋଲଛେଁ। ତ ଖାଇବାର୍ ଲାଗି ବି ଦେବାର୍ ଅଛି ନା। ତ ସେଟାକେ ଧରିକରି କରୁଛେଁ ନା କିନି ବେଲେ ସେ ମତେ ପରିଶାନ କରିଦଉଛେ ସେ ଛୋଟ ବାବୁଟା, ବେଲେ କିନି କିଛି କରି ନି ପାରୁଛେଁ ମୁଇଁ ସତ୍ କହେବାକେ ଗଲେ। ତ ହଣ୍ଡେଇ ଦେସି, କଥା ଲାଗ୍ମା ଆରୁ। ତ ଏବେ ଏଇଟା ରନ୍ଧା ଘରକେ ଟିକେ ସଫା ସୁତର କରିଦେମା, ଆଉ ରନ୍ଧାବଢ଼ା ତ ସରିଗଲାନ। ଆଉ ଦେଖୁନ୍, ଏଇଟା ରନ୍ଧା କିଚେନ୍ କିନା ସବୁବେଲେ ମଇଲା ହେଇଯାଏସି। ମୁଇଁ ଲେସୁନ୍ ଲୁସୁନା ସବୁ ନିକେଇଥିଲି କିନି ବେଲେ ସବୁ ଏଇଟା ପଡ଼ି ଯାଇଥିଲା ଏନ୍ତା ଫ୍ରାଏ ବେଲେ ସବୁଆଡ଼େ ଫେଲେଇ କରି। ଆରୁ ତାପରେ ଏଇଟା ସଫା ସୁତର କରିଦେମା ଆଉ ଖାଇବାର୍ ଲାଗି ଦେମି ବୋଲଛେ। ତ ଏଇଟା ଦେଖୁନ୍, ଦାଦା ଘରକେ କହିଛେଁ କାକଡ଼ି ଆନିଦେବ ବୋଲିକରି। କାକଡ଼ି ଆମର ନେ ଗୁଟେ ନ ଅଛେ, ତ ବେଲେ ସଲାଡ଼ ଟିକେ ବନେଇ କରି ଦେମା ବୋଲି ଭାବୁଥିନି, ହେଲେ ଦାଦା ତ ନାଇଁ ଆସବାର୍ ତାଲି, କେନ୍ତା ହେବା ଯେ କିଏ ଜାନେ। ତ ଟାଇମ୍ ବି ହେଇଗଲାନ, ଖାଇବାର୍ ଲାଗି ଦେଇଦେମି ବୋଲି ଭାବନି। ତ ଗୁଟେ କାକଡ଼ି ଅଛେ, ସେଟା ଦେଇଦେମି ନ। ଆରୁ ଦେଖୁନ୍, ବେଶୀ କାକଡ଼ି ହେଲେ ବହୁତ ଭଲ୍ ଲାଗ୍ସି, ସମସ୍ତେ ଖାଇବାର୍ ଲାଗି ସମସ୍ତଙ୍କୁ ଦେମି ବୋଲି ଭାବୁଥିନି। ବେଲେ ଯେନ୍ ମାନକେ ମେହେମାନ ଆଇଛନ୍ ସେମାନକେ ଦେଇଦେମା ନ, ଆଉ କାଁ କର୍ମା କହ, କାକଡ଼ିର ତ ନାଇଁନ। ବେଲେ ଇଟା ଦେଖୁନ୍ ହେଇଗଲାନ, ବୋଲେ ମସଲାଟା କିନି ଭେଦି ଗଲାନ କିନି, ଭାଜି ଦେଇ ସାରିଲିନ ବେଲେ କିନି ତାପରେ ଏଇଟା ଘାଣ୍ଟି ଦଉଥିଲି ଟିକେ, ବେଲେ ଦେଖୁଥିନି ସିଝିଛେ କିନି ବୋଲିକରି। ତ ଏଇଟା ସିଝିଥିଲାନ, ଏବେ ଦେଇଦେମା ଗରମ ପାଣି, ଆଉ କିନି ପାଣି ଦେଇଦେଲେ ବି ଚଲବାନ। ଏବେ ଏଇଟା କିନି ମା ଘରକର୍ ଲାଗି କିନି ରଖିଦଉଥିନି, ପହେଲାରୁ ଉଞ୍ଚି କରି ରଖିଦଉଛେଁ। ବେଲେ ମା ତ ନାଇଁ ଖାନ୍, ଝୋଲଟା ପସନ୍ଦ ନାଇଁ କରନ୍, ବେଲେ ସେଥିର୍ଲାଗି ତାକର୍ ଲାଗି ଭଜା ଟିକେ ଉଞ୍ଚି ଦେସି। ଆର୍ କିନି ସବୁବେଲେ ଆମେ ତାପରେ ପଛେ ପାଣି ଦେସନ୍। ସେମାନେ କାଁ ହେଲା ଯେ ଝୋଲ୍କେ ଟିକେ ପସନ୍ଦ ନାଇଁ କରନ୍, ମତେ ଭଲ୍ ନାଇଁ ଲାଗେ ବଲସନ୍। ତ ସେଥିର୍ଲାଗି ମା ଘର୍ ଲାଗି ସବୁବେଲେ ଉଞ୍ଚି ଦେସି, ଆର୍ କିନି ଇଟା ପଛେ ପାଣି ଦେସି। ତ ଏଇଟା ଦେଖିଲି ପାଣି ଦେଇ ସାରିଲିନ, ଆଉ କିନି ଗରମ ପାଣି ଦେବ ଏକା ଭଲ୍ ଲାଗ୍ସି ମାଂସରେ, ସବୁ କିଛିରେ ଗରମ ପାଣି ଏକା ଦେବାର୍ କଥା, ଜଲ୍ଦି କରି ହେବା। ତ ଏଇଟା କିନି ଗରମ ପାଣି ଅଛି ରଖିଥିଲି ବେଲେ କିନି ସେଥି ପାଣି ଦେଇଦେମା, ତାପରେ ଢାପି ଢୁପା ଦେଇଥାଉଁ ଟିକେ ସବୁ ମାନେ। ତ ଫ୍ରେଣ୍ଡ, ଏବେ ତ ହେଇଗଲାନ ମୋର୍ ସବଜି ବୋଲେ ତୁନ୍ଟା ହେଇଗଲାନ। ତ କେନ୍ତା ହେଇଛେ ଆପଣମାନଙ୍କୁ ସେୟାର କରୁଛେଁ। ଆଉ ତ ଦେଖିପାରୁଥିବେ, ଏଇଟା ହେଇଗଲାନ, ଆଉ ମୋତେ ଏତ୍କିରେ ଏକା ରଖବାର୍ ଅଛେ। ଜହ ବେଲେ ପତଲା କରବାର୍ ଝୋଲ୍ ନାଇନ, ତ ମୋଟା କରି କରି ଭଜା ଏନ୍ତା ରଖବାର୍ ଅଛେ। ତ ଦେଖିପାରୁଥିବେ। ସରିଗଲାନ। ତ ମୋର୍ ପିଲାକେ ଟିକେ ଖୁଆଇ ଦେସି ତ ପହେଲା। ତ ତାର୍ ଫେଭରାଇଟ୍ କଲଜା ଟିକେ ଖୁଆଇ ଦେସି। ଛୁଆ ଲୋକ୍ ନି ଜାନ କାଁ, କଲଜା ଟିକେ ଖାଇବା ବେଲେ ଭଲ୍ ଲାଗ୍ବା ତାହାକେ, ଖୁଆଇ ଦେସି ନା। ଆଉ ଖାନା ପିନା ତ ସରିଗଲାନ, ଆର୍ କିନି ଆପଣମାନକେ ମୁଇଁ ସେ କିଛି ସବୁ କିଛି ବେଲେ ଦେଖେଇ ନି ପାରିଲି। ବେଲେ କିନି ଦେଖୁନ୍, ମୋର୍ ପିଲା ବହୁତଟେ କାନ୍ଦୁଥିଲା, ଆର୍ କିନି ମୁଇଁ ଝଟପଟ କରିକିନି ଖାଇବାର୍ ଲାଗି ତାହାକୁ ଦେଇଦେଲି। ଆର୍ ଜାନିଛନ୍ ତ ଛୁଆମାନେ କାନ୍ଦିଲେ କେନ୍ତା ମା ମାନଙ୍କର ଅସୁବିଧା ହେସି ଯେ। ତ ଏଇଟା ଟିକେ ଏବେ ସାଫ ସୁତର ଟିକେ କରିଦେମା। ତ ଏଇଟା ପହିଲା ଶୋଉଥିଲି, ତାହେଲେ ଶୋଇ ଶୁଆ ଟିକେ ଦେଲି ନ ବେଲେ କିନି ଘରର୍ କାମ କିଛି କରିପାରମା। ତ ଚାଲନ୍, ଫେର୍ ଅଛେ ରନ୍ଧା ଘରର୍ କାମ କିଛି କିଛି, ତ ସେଟା ମାନେ କରିଦେମା ଏବେ। ତ ଏଇଟା ଦେଖୁନ୍, ମୁଇଁ ସେ କରି ଆସିଲି ନ, ରନ୍ଧା ଘରକେ ସଫା କର୍ମା ଏବେ। ଆରୁ ଜାନିଛନ୍, ଖାନା ପିନା ଯଦି ବଢ଼ା ଉଡ଼ା କରିଥିବ ବେଲେ କିନି ସବୁ ପୁରା ଫେଲ୍ ହେଇକରି ପଡ଼ିଯାଏସି, ଆଉ କିନି ମତେ ଭାତ ବାଢ଼ଲା ବେଲେ ବି କିନି ପଡ଼ିଯାଏସି। ତ ଏଥିରେ ମୁଇଁ କୁକର୍ରେ କିନି କୋବି ଶାଗ୍ ରନ୍ଧା ହେଇଥିଲା। ତ ଏଇଟା କିନି କୋବି ଶାଗ୍କେ ଖାଲି କରିଥିନି, ଆର୍ ବହୁତ ଟେଷ୍ଟ ଏକା ଥିଲା କୋବି ଶାଗ୍। ତ ଏକା ପଛେ ପଛେ ତ ଦଉଛେ, ଆପଣମାନେ ଜାନିଛନ୍, ଆଉ ବହୁତ ହି ଟେଷ୍ଟ ଥିଲା କୋବି ଶାଗ୍। ତ ଆମେ ମାଂସକେ ଛାଡ଼ିକରି କୋବି ଶାଗ୍ ଏକା ଖାଇମୁ ବୋଲି ଭାବିଲୁ, ଆର୍ କିନି ଖାଇଲୁ ଏକା। ମୋର୍ ବହେନ୍କେ ହେଲା ବହୁତ ଭଲ୍ ଲାଗଲା, ବହୁତ ଦିନ କୋବି ଶାଗ୍ ଟିକେ ଖାଇଲି ବୋଲି କହିଲା ବୋଲେ ତ ଯେ ମୋର୍ ଯେନ୍ଟା ମୋର୍ ବନ୍ଜୁଆଇଁ ସେମାନେ ନାଇଁ ଖାଇ ନାନୀ, ଆଉ ମତେ କୋବି ଶାଗ୍ ନାଇଁ ଦିଅ ବୋଲିକରି କହିଲେ। ଆରୁ ତାପରେ କୋବି ଶାଗ୍ ନାଇଁ ଖାଇ, ଆଉ ଚିକେନ୍ ଆଉ ଡାଲିରେ ଖାଇଲେ ଆଉ ସଲାଡ଼ରେ ଖାଇଲେ। ତାପରେ ଆରୁ ଆମେ ସବୁ ଖାଇନୁ, ଆଉ ତାପରେ ତ ନାଇଁ ଖାଇ ଏଇଟା। ତ ଏଇଟା କିନି ଦେଖୁନ୍, ମୁଇଁ ଗ୍ୟାସ୍ ଉପରେ ପାଣି ଟିକେ ଛିଞ୍ଚି ଦେଲି ବେଲେ ଏଇଟା ଦେଖୁନ୍, ରାନ୍ଧିଥିନି ବେଲେ ସବୁ ପଡ଼ିଯାଇଥିଲା ତାର୍ ଝୋଲ୍ ଝୁଲାନୁ ବେଲେ କିନି ସେଥିର୍ ଲାଗି କିନି ଏଇଟା ପାଣି ଟିକେ ଦେଇ ଦଉଛେଁ। ତ ଏଇଟା ସବୁ ସରଫରେ ସଫା କଲେ ଯାକର ହେବା, ସରଫ ପାଣିରେ। ତ ଏଇଟା ସବୁ ଠିକ୍ରେ ରଖୁଛେଁ। ବେଲେ ଏଇଟା ଭାତ ଛନା ହେଇଥିଲା କିନି, ବେଲେ ଏଥି ଆଗ ପହିଲା ଭାତ ଛନା ହେଇଥିଲା। ତ ବହୁତଟେ ଭାତ ହେଲେ କିନି ଆମେ ଏଥି ଏକା ଛାନି ଦେସୁଁ। ତ ଏଇଟା ମାଜବାର୍ ଲାଗି ନେଇଗନିନ, ଥୋଇଦେମା, ଟିକେ ବୁତରେଇ ଦେଇଥିମା ବେଲେ କିନି ସେଟା ଠିକ୍ ହେବା। ତ ଏଇଟା ଦେଖୁନ୍, ଏଇଟା ମୁଇଁ ପୁଛମି ଏବେ। ଆର୍ କିନି ଏଇଟା ସରଫ ପାନି ଏକା ଆନିଛେଁ, ଆରୁ କିନି ସରଫ ପାନିରେ ନାଇଁ ପୁଛଲେ ନାଇଁ ଯାଏ ଏକା ଇ ସବୁ କିଛି। ତ ଏଟା ଜାନିଛନ୍ ଗ୍ୟାସ୍ରଟା ତ ସରଫ ପାନିରେ ଏକା ପୁଛବାର୍ କଥା, ନାଇଁ ତ କିନି ତେଲ୍ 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 ହେଇଯାଇଥିସି କିନି, ସେଥିର୍ଲାଗି। ତ ଏଇଟା ସବୁଆଡ଼େ ଫେଲେଇ କରି ରଖା ହେଇଛେ। ଆର୍ କିନି ଏଇଟା ଭାତ ବଢ଼ା ହେଇଥିଲା, ତ ଦାଦାଙ୍କର୍ ଲାଗି ଭାତ ବଢ଼ା ହେଇଛେ। ତ ଏଇଟା ଦାଦା ନାନୀ ବାଢ଼ୁଥିଲେ ଆଉ ବେଲେ କିନି ମୁଇଁ ଇନ ଅଛେ କିନି ସୁଟ୍ କରୁଛେଁ ବେଲେ କିନି ସେମାନେ ନାଇଁ ଆସ୍ବାର୍। ତ ଏଇଟା କିନି ଏଇଟା ପୁଛି ପୁଛା ଦେମା, ଟିକେ ସଫା ସୁତର୍ କରିଦେଲେ ତାପରେ ଭଲ୍ ଲାଗ୍ବା। ତ ଆଜି ତ ସିଲାବାର୍ କାମ୍ କିଛି କରି କୁରା ନାଇଁ ପାରିଲିନ। ଆଉ ଏଇଟା 2 ଦିନ ହେଲାନ କିନି ଦେଖୁନ୍ ଟାଉନ୍ ଆଡ଼େ ଗନୁ, ଟାଉନ୍ ଆଡ଼େ ବେଲେ କିନି ମୋର୍ ଝିଅ ଲାଗି ଘିନି ଗଲି ମୁଇଁ ଡ୍ରେସ୍, ଆଉ ସିଆଡ଼େ ରହିଗନୁ ବେଲେ କିନି ବହୁତ ଟାଇମ୍ ହେଇଗଲା। ତ ବାହାରୁନ୍ ବାହାରୁନ୍ ଆମ୍କେ ସିଆଡ଼ୁ 3-4 ବାଜିଗଲା ବେଲେ କିନି କାଣା ଆର୍ ସିଲାବ। ତ ମୁଇଁ ଯେତେବେଲେ ଗଲି କିନି ଡ୍ରେସ୍ ଦୁକାନ କିନି କହନ ମୁଇଁ କେନ୍ଟା ନେମି କେନ୍ଟା ନେମି ବୋଲି ପୁରା ଏଇଟା କନଫ୍ୟୁଜ୍ ହେଇଗନି ପୁରା ବହୁତ ଏକା ମତେ ପ୍ରାୟ ଏଇଟା ଲାଗିଗଲା। ତ ମତେ ପୁରା ସବୁ ଏକା ନେଇଯିମି ବୋଲିକରି ଭାବଲି। ଆଉ କିନି ଦେଖୁନ୍ ମୋର୍ ପରି ଝିର୍ ଲାଗି ଶାଢ଼ୀ ଆନିଦେନି, ଆଉ କିନି ସେ ନନୀ ଲାଗି ବି ଆନିଦେନି। ମୋର୍ ବେଲେ ଯେନ୍ ଆଇଛନ୍ ମେହେମାନ ଆଇଛନ୍ ଯେ ମୋର୍ ସେ ଝି ସେ ତାର୍ ଲାଗି ବି ଆନ୍ଲି। ତ ଏଇଟା ଛୁଆମାନଙ୍କର୍ ଲାଗି ଖାଲି ଆନ୍ଲି ବୋଲେ ତ ଆଉ ମୋର୍ ପୁଅ ଲାଗି ବି ନାଇଁ ଆନି। ତ ଏଇଟା ବିହା ପାଖ ହେଲାନ, ତାପରେ ସପିଂ କର୍ମା ଆଉ ଛୁଆମାନଙ୍କର୍ ଲାଗି କିଣିଦେମା। ତ ଦୁହି ବାବୁ ଲାଗି କିଣବାକେ ପଡ଼ବା ଆରୁ ତାର୍ ବାପାର୍ ଲାଗି ବି କିଣବାକେ ପଡ଼ବା। ମୋର୍ ଲାଗି ତ ଅଛେ, ମୋର୍ ଲାଗି ନି କିଣଲେ ବି ଚଲ୍ବା। ଆରୁ ଦେଖୁନ୍ ମୋର୍ନେ ନୂଆ ନୂଆ ଶାଢ଼ୀ ମାନେ ବହୁତ୍ ଅଛେ, ତ ମୁଇଁ କିନି ନି କିଣିଲେ ବି ଚଲ୍ବା। ଯେନ୍ଟା କିନି ପାର୍ଟି ମାନେ ପିନ୍ଧି ହେବା କିନି ସେଟା ଏକା ସେ ଶାଢ଼ୀ ମାନେ ଅଛେ, ତ ସେଥିର୍ଲାଗି ନି କିଣେ ବୋଲି ଭାବୁଛେଁ। ତ ଦେଖ୍ମା କେନ୍ତା ହେବା ଯେ, ପରିସ୍ଥିତି ଯଦି ଭଲ୍ ରହେବା ବେଲେ କିନି ମୋର୍ ଲାଗି ବି କିଣି ପକାମି, ଆଉ ଯଦି ପରିସ୍ଥିତି ଟିକେ ଖରାପ୍ ହେବା ବେଲେ କିନି ତିନି ବାପ ପୁଅ ଲାଗି କିଣିଦେମା। ଆରୁ ତ ଏଇଟା ଦେଖୁନ୍ ମୁଇଁ ସାଫ୍ ସୁତର୍ କରିଦେଲିନ, ରନ୍ଧା ଘର୍ ଟିକେ ହେଲେ ଭଲ୍ ଦିଶୁଛେ ଏବେ। ଏଇଟା କିନି ଦେଖୁନ୍ ଫେର୍ ଭଲ୍ ପାନିରେ ଟିକେ ସଫା କରିଦଉଛେଁ। ତ ସରଫ ପାନିରେ ପୋଛିଦେଲି ଥରେ, ଆଉ କିନି ଏଇଟା ଭଲ୍ ପାଣିରେ ଥରେ ପୋଛିଦେମା ବେଲେ ଭଲ୍ ହେବା। ନାଇଁ ତ କିନି ସେ ଫେପଲ୍ ଫେପଲ୍ ଏନ୍ତା ହେଇଯାଏସି କିନି ଭଲ୍ ନାଇଁ ଲାଗେ, ସେଥିର୍ଲାଗି କିନି ଡବଲ୍ ପୁଛବାକେ ପଡ଼୍ସି ରନ୍ଧା ଘର୍କେ। ତ ମୁଇଁ ଡବଲ୍ ଏକା ପୋଛି ଦେସି, ସବୁବେଲେ ଏନ୍ତା କରି ପୋଛ୍ସି। ଆଉ ଯଦି ଭିଡ଼ିଓ ଆପଣମାନେ ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ ସାଙ୍ଗମାନଙ୍କ ସାଙ୍ଗେ ଟିକେ ସେୟାର କରିବେ, ଆଉ ମୋତେ କମେଣ୍ଟ ଜଣାବେ। ଆଉ ଯେନ୍ମାନେ ବି ନୂଆ ଅଛନ୍ କିନି ସେମାନେ ଟିକେ ସବସ୍କ୍ରାଇବ୍ କରବାର୍ ଟିକେ ନାଇଁ ଭୁଲବେ, ଆରୁ ବେଲ୍ ଆଇକନ୍କେ ଟିକେ ବଜାବେ, ଆଉ ଅଲ୍ ଲେଖା ହେଇଥିବା ସେ ଅଲ୍କେ ଦବାବେ। ଆରୁ ତ ଆମର୍ ଭିଡ଼ିଓଟା ନୋଟିଫିକେସନ୍ ଆପଣମାନଙ୍କ ପାଖକେ ପହଞ୍ଚି ଯିବା। ଆଉ ଏଇଟା ଦେଖୁନ୍ ହେଇଗଲାନ ରନ୍ଧା ଘର। ଘର ତ ସଫାସୁଫି ଟିକେ କରିଦେଇ ସାରିଲିନ, ଏବେ କିନି ବର୍ତନ ମଜା ହଉଛି। ତ କିନି ଏଇଟା ଟିକେ ଡାଲିଆ ଟିକେ ନେଇ ଦଉଛେ। ତ ନାନୀ ମାଜି ଦଉଛନ୍ ବର୍ତନ। ଆଉ ଦେଖ ମୁଇଁ ତ ବାବୁକେ ଶୋଉଥିଲି କିନି ବେଲେ ମାଜି ଦେମି ବୋଲି କହିଲେ, ତ ସେଥିର୍ଲାଗି ମାଜି ଦିଅ ଟିକେ ବହିନି। ତ ଦିଶୁ ନାଇଁ ଥିବା, ଦେଖିପାରୁଥିବେ। ଆଉ ଡାଲା ରଖିଦେଇଛେଁ। ତ ଏଟା ଅଛେ, ଅଧା ରଖା ହେଇଛେ, ଏଟା ପଛେକା ମାଜମି ମୁଇଁ ଉଠିଲେ। ତ ସେ ଶୁଇଛେ ବେଲେ ଟିକେ ଶୁଇମା, ତାର୍ ସାଙ୍ଗେ ରେଷ୍ଟ ନେମା। ଆଜ୍ କାଲ୍ ତ ନାଇଁ ସିଲେଇ ହୁଏନ, ନେଇଛନ୍ ତ କନୁଆ ଥିଲେ ସିଲେଇ ନି ହୁଏ। ତ ବୋଲେ ସେଟା ସେମାନଙ୍କୁ ବି ତ ଟିକେ ଟାଇମ୍ ଦେବାର୍ କଥା। ତ ମୁଇଁ ସେମାନକେ ଟିକେ ଟାଇମ୍ ଦେମି। ଆଉ ସେମାନେ ତ ଦେଖ ହେନ୍ତା କନୁଆ ପାଟି ବାଲେ ଆଉ ବେଶୀ ଦିନ ହେନ୍ତା ବି ନି ରହନ୍, ତ ତାହାକୁ ଟିକେ ଟାଇମ୍ ନେଇ ଦେଲେ ହେବା କେଁ। ତ ଭିଡ଼ିଓ କଣ୍ଟିନ୍ୟୁ କରିଥିବେ, ଆଉ ଭଲ ଲାଗିଲେ ପ୍ଲିଜ୍ ଟିକେ ଲାଇକ୍ ସବସ୍କ୍ରାଇବ୍ ଟିକେ କରୁଥିବେ, ଆଉ ସାଙ୍ଗମାନଙ୍କ ସାଙ୍ଗେ ଟିକେ ସେୟାର ଟିକେ କରିଦେବେ ବେଲେ ଭଲ ହେବା। ଆଉ ରଖୁଛେ ନା। କିନି ଶୁଇଶୁଆକ ଟିକେ ଉଠଲୁ ନା, କିନି ବର୍ତନ ଟିକେ ମାଜି ମୁଜା ଦେସି। ତ ଚାଲନ୍ ଫ୍ରେଶ୍ ଫ୍ରାସ୍ ଟିକେ ହେମା ନା। ଶୁଇଲେ ଦେଖବ ଏତେବେଲେ ଭଲ୍ ନାଇଁ ଲାଗେ ଟିକେ, ମତେ ଅଭ୍ୟାସ ନାଇଁ ଯେ ମତେ ଏକା ଭଲ୍ ନାଇଁ ଲାଗେ ସତ ବାଇ ଗଲେ। ତ କିନି ମୁଇଁ ଆଗେ ବହୁତ ଶୋଉଥିନି, ଏବେ ଆର୍ ନାଇଁ ଶୋଇବାନ। ଆଜି କାମ କିଛି ହେନ୍ତା ନାଇଁ ଥାଇ ବେଲେ ଶୋଇଦେଲି ଆଉ। ତ ଚାଲୁନ୍। ତ ଏଇଟା କିନି ଆମେ ଶୋଇଥିଲୁ ଆର୍ କିନି ଦେଖୁନ୍ ପୁରା ବହୁତ ଲେଟ୍ କେ ଏକା ଉଠଲୁ। ଆଉ କିନି ଏଇଟା ଟିକେ ବର୍ତନ ତ ଏଇଟା ମାଜି ଦେମା ଏକା ବୁତରେଇ ଦିଆ ହେଇଥିଲା। ଆଉ କିନି ଏଇଟା ବଡ଼ ବଡ଼ଟା ମାନେ କିନି ବେଲେ ତାର୍ ନାନା କିନି ଟିକେ ମାଜିଲା ବେଲେ କମ୍ଫର୍ଟ ନି ହୁଅନ୍ ଯେ ସେମାନେ ବଡ଼ ବଡ଼ଟାକେ ଥୁଇ ଦେଇଥିସନ୍, ଛୋଟ ଛୋଟଟା ମାଜସନ୍। ତ ଏଇଟା କିନି ମୁଇଁ ଏବେ ସବୁ ମାଜିଦେମା। ଆର୍ ଏଇଟା କିନି ସବୁକେ ଭଲ୍ କରି ମାଜବାକେ ପଡ଼ବା। ଦେଖ ଏଇଟା ଭାତ ଛନା ହେସି କିନି ସେଟାକେ ବୁତରେଇ ଦେବାକେ ପଡ଼୍ସି ପହଲା। ତ ବୁତରେଇ ନାଇଁ ଦେବ ବେଲେ କିନି ସେଥିରେ ଭାତ ରହିଯାଇଥିସି, ତ ଭଲ୍ ନାଇଁ ହୁଏ। ସେଟା ଶୁଖିଯିବା ଆର୍ ବେଲେ କିନି ଯେତେବେଲେ ଡବଲ୍ ଛାନଲା ବେଲେ କିନି ସେଟା ମାନେ ରହିଗଲେ କିନି ଭାତ ଭଲସେ ଛାନି ନି ହୁଏ। ତ ଏଟା କିନି ଭଲ୍ କରି ସଫା କର୍ମା। ଏଟା ସବୁ ଡୁଆ ମାନେ ଥିଲା, ଚାମଚ ମାନେ ଗ୍ଲାସ୍ ହେନ୍ତା ହେନ୍ତା କରି ସବୁ ଥିଲା ବର୍ତନ ମାନେ। ଆଉ କିନି ଏଇଟା ଯେନ୍ ମାନେ ପଛେ ଖାଇଲେ କିନି ସେମାନଙ୍କର ଅଧା ଅଲଗି ଯାଇଥିଲା ବୋଲେ ବର୍ତନ ମାନେ ସେଟା ମାନେ ମାଜିଦେମା। ଏବେ ବୁତରେଇ ଦେଇଥିଲି। ଆଉ ତ ଏଟା ଏଇଟା ଦେଖୁନ୍, ସବୁ ଧୁଇ ଧୁଆ ଦେଇ ସାରିଲିନ ଆର୍ କିନି ଏଇଟା ଏବେ ରଖିଦମା। ତାପରେ ମୁଁ ମୁହଁ ଟିକେ ଧୁଇମି। ଆଉ ବେଲେ କିନି ଆଜ୍ଞା କହୁଥିଲେ ଯେ ଶିବରାତ୍ରି ଦେଖି ଯିମା ବୋଲିକରି, ଆରୁ ଶିବରାତ୍ରିଟା ତ ଶନିବାର ଦିନ ହେବା, ଆଉ କିନି ମାନେ ଶୁକ୍ରବାର ଦିନ ଫୋନ୍ କରିଛନ୍ ଅଟୋକେ ଯେ ଆସ ଯିମା ବୋଲିକରି। ତ ଆମକେ ଅଟୋବାଲା ଏକା କହିଲା ଯେ ଶନିବାର ଦିନ ହଉଛେ ଶିବରାତ୍ରି ଆଉ ସେ ମୀନା ବଜାରଟା ହେଇଦିନ ଏକା ବସବା ବୋଲିକରି କହୁଥିଲେ। ତ ଭିଡ଼ିଓରେ ବୋଲେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସେଟା ସେୟାର କରମି। ଆରୁ ଦେଖୁନ୍, ଆମେ କିନି 2 ବର୍ଷ ହେଲାନ କିନି ଶିବରାତ୍ରି ଦେଖି ନେଇ ଯାଇ ପାରୁଛୁଁ। ତ ବାବୁମାନଙ୍କର୍ ଲାଗି ଏକା ଯାଇ ନେଇ ପାରୁଥାଇ। ତ ଦେହ ଠିକ୍ ନେଇ ଥିଲେ ଯାଇ ପାରବ କାଁ? ତ ଯିମା ଦେଖି, ମୀନା ବଜାର ଆଇସଛେ ବୋଲିକରି କହୁଛନ୍। ତ ମୁଇଁ କେନ୍କେ ଯିମି ଶିବରାତ୍ରି ଦେଖି ଯେ କିନି ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କଲେ ଜାନିପାରବେ। ଆରୁ ଏଇଟା କିନି ଦେଖୁନ୍, ଧୁଇ ଧୁଆ ସାରିଲିନ ଆର୍ କିନି ଏବେ ରଖିଦମା ସବୁ ବର୍ତ୍ତନକେ। ଆଉ କିନି ଦେଖିପାରୁଥିବେ, ଏଇଟା ରଖିଦେଲିନ ବୋଲେ ଆସିଲିନ ରନ୍ଧା କିଚେନ୍। ଆଉ କିନି ଏଇଟା ସବୁ ଯେନ୍ ଯେନ୍ ରଖବାର୍ କଥା ସେନ ରଖିଦେମା। ଆଉ କିନି ରନ୍ଧା ବଢ଼ାଟା ତ ଏବେ ମୁଇଁ ନି କରେନ, ଆଉ କିନି ନାନୀ ଏକା କରବେ। ବହୁତ ମତେ ଟାୟାର୍ଡ଼ ଲାଗିଯାଉଛେ। ଆରୁ କିନି ଜାନିଛନ୍ ତ, ଏବେ କିନି ଦେହଟା ୱିକ୍ ହେଇଗଲାନ ଯେ କିନି ଟିକେ ବି କରବ ବେଲେ କିନି ପୁରା ଭଲ୍ ନାଇଁ ଲାଗ୍ବାର୍ନ ଆର୍ କିନି ଥକାନ ମେହସୁସ୍ ହେଇଯାଏସି। ତ ଏଇଟା ଦେଖୁନ୍, ଭାତ ଛନାକେ କିନି ଏଇଟା ଆମେ ରେକ୍ର ଉପରେ ରଖ୍ସୁଁ। ତ କିନି ତ ଯେବେ କିନି ଦରକାର ପଡ଼୍ସି ସେତେବେଲେ ଆମେ ଓହ୍ଲାସୁଁ। ତ ଏଇଟା ଦେଖୁନ୍, ସବୁ ବାହାରେ ଥିଲା ଅଧା, ତ ଆନି ପକାଲି ସବୁ। ଏବେ ହେଇଗଲିନ ରେଡ଼ି ହେଇସାରିଲିନ। ଆଉ ଦେଖୁନ୍, ମୁଁ କାନ୍ ଟିକେ ତ ଧୋଇଦେଲି। ଆଉ ଶୁଇକରି ଉଠଲେ ତ ଜାନିଛନ୍, ମୁହଁ କାନ୍ ଟିକେ ନାଇଁ ଧୋଇଲେ ଭଲ୍ ନାଇଁ ଲାଗେ। ତ ଏଇଟା ଟିକେ ଫ୍ରେଶ୍ ଫାରେଶ୍ ଟିକେ ହେଇଦେଲି ନା। ଆଉ ଏବେ ଟିକେ ଚଉତିମା ବେଡ଼୍ରେ ସବୁ ଏଇଟା ପଡ଼ିଛେ। ତ କଚା ହେଲା କପଡ଼ା ମାନେ ଶୁଖେ ବୋଲେ ସଫା କପଡ଼ା ମାନେ ସବୁଟା ପଡ଼ିଛେ। ତ ଏଇଟା ଟିକେ ଚଉତା ଚୁତି କରିଦେମା ଏବେ। ଆଉ ତ ଏଇଟା ଦେଖିପାରୁଥିବେ, କପଡ଼ା ପୁରା ଯେତେ ଅଛେ ଯେ ପୁରା ନିକନ କପଡ଼ା ଦୁକାନ କାଁ ବୋଲବେ। ତ ଆଉ ଦେଖୁନ୍, ନୂଆ ନୂଆ କପଡ଼ା ବି ବହୁତେ ପଡ଼ିଛେ। ଚେୟାରରେ ତ ବି ଅଛେ ବହୁତେ ସିଲାବାରଟା ମାନେ। ଆଉ କିନି ଝରକାରେ ବି ପୁରା କିନି ବହୁତେ ରଖିଦେଇଛେ ସେଟା ନୂଆ ନୂଆ କପଡ଼ା ମାନେ। ଆଉ କିନି ଡର ଲାଗ୍ସି, ଦେଖିବେ ନୂଆ କପଡ଼ା ମାନେ ରଖିଥିଲେ ମୂଷା ମୂଷି ଯଦି ଚାବି ଚୁବା ଦେବେ ବେଲେ ଇ ଲୋକର ଏକା ଲଷ୍ଟ ହେବା, ଇ ଲୋକେ ଦେବାକେ ପଡ଼ବା। ତ ବହୁତ ଏକା ଡର ଲାଗ୍ସି। ତ ଦେଖୁନ୍, ମୂଷା ସେ ଯେନ୍ ଲଟକିବାଟା ନେଇକା ସେ ଖାତା ଭଲିଆଟା ସେଟା ଅନା ହେଇଛେ, ଦାଦା ଘରେ ଆନି ଦେଇଛନ୍। ତ ବହୁତଟେ ଏକା ମୂଷା ଆମର୍ ଘରନୁ ଗଲେନ ବୋଲେ ତ ପୁରା କେତେକା 8-9 ପଟ ହେଇଯିବେ, ପୁରା ଛୋଟ ଛୋଟଟା ଛୋଟ ଛୋଟଟା ମାନେ ପୁରା ବହୁତ୍ ଲଟକି ଗଲେ ସେଥିରେ। ତ କିନି ମୂଷା ଲଟକା ଆନବ ବେଲେ କିନି ଆରାମସେ ସେ ଖାତାକେ ଦେଇଦେବ ବେଲେ କିନି ଭଲ୍ ହେସି। ତ ଏଇଟା ଦେଖୁନ୍, କପଡ଼ା ଲତା ଚଉତୁଛେ। ଆର୍ କିନି ଏଇଟା ସବୁ ହଉଛି ଛୋଟ ବାବୁଟା, ମୋରଟା ଆଉ ତାର ଆପାଟା ମାନେ ସବୁ। ତ ଛୋଟ ବାବୁଟା ତାର ରେକ୍ରେ ରଖିଦେଲି। ଆଉ କିନି ଏଇଟା ସବୁ ହଉଛି ଆମରଟା ଆରୁ ତାର ଆପାଟା। ତ ସେଟା କିନି ଅଲଗା ରେକ୍ରେ ରଖ୍ସି। ତ ଜାନିଛନ୍, ବାବୁଟା ଝରକାରେ ରଖ୍ସି। ଆର୍ କିନି ବେଲେ ଅଛେ ବାସ୍କେଟ୍ ମାନେ ଅଛେ ବୋଲିକରି କିନି ଇନ ରଖିଦଉଛେ, ନାଇଁ ତ ରେକ୍ରେ ବି ରଖ୍ମି ତାରଟା। ତ ସେ ବଡ଼ ହଉ ଟିକେ, ତାପରେ କିନି ରଖ୍ମା। ଆଉ ଏଇଟା ଛୋଟ ଛୋଟ କପଡ଼ା। ଫ୍ରେଣ୍ଡ, ଘରର କାମ ସରିଲା। ତ ଚାଲୁନ୍ ଟିକେ ଛୁଆମାନକେ ଦେଖିଦେମା ଏବେ, ଛୁଆମାନେ କାଁ କରୁଛନ୍ ବାହାରେ, ତ ଟିକେ ଦେଖିଦେମା।
ଧର୍ମି ବୋଲି ନା।
ଟାଟା ଟାଟା କରିଦେ ଟିକେ। ତ ଏଇଟା ଦେଖିପାରୁଥିବେ ମୋ ଝିଅ, ସୁନା ଝିଅ କିଏ। ତା ମା ଯାଇଛେ ବୁଲି। ତା ମା କେନକେ ଯାଇଛେ ବୁଲି? ଫ୍ରେଣ୍ଡ, ଆସିଗଲା ନା ତାର ମା। ତ ତାର ମା ଲାଗି କାନ୍ଦୁଥିଲା, ଦେଖିପାରୁଥିବେ। ରଞ୍ଜରେ ଆସିକନି।
ହେଲା ଦେଖ।
କାଣା ଆଣିଲ?
ଲିପଷ୍ଟିକ୍।
ଲିପଷ୍ଟିକ୍ ଖାଲି ମିଳିଲା ଲିପଷ୍ଟିକ୍?
ହୁଁ।
କିଛି ନାଇଁ, ଭଲ ଅଛି। ଏ ମାମି ବୁଢ଼ୀ, ମାମି, ମା ପାଖେ ଗଲୁ, ଭଲ ହେଲା? ହଁ, ଭଲ ଲାଗିଲା? ହଁ ବୋଗୁ।
ହେଲା।
ଦେଖିପାରୁଥିବେ, ଗୋଟେ ଗଲା ପରେ ଗୋଟେ ଆସିଗଲା। ଧନ, ଟାଟା କରିଦିଅ ଗଛୁନା। କେନ୍ ଆଡ଼େ କରୁଛ ଟାଟା ବେଟା? କେନ୍ ଆଡ଼େ? କେନ୍ ଆଡ଼େ? ଇଆଡ଼େ। ଭାତ ଟିକେ ଖାବ, ଚାଲ। ଭାତ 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 ଟିକେ ଖୁଆଇଦେମା, ଚାଲ ମୋ ପେଟାକେ।